କଟକ ଜିଲ୍ଲା ଚୌଦ୍ୱାରରେ ଆଜି ରାତିରେ ଫୁଟିଲା 5 ରାଉଣ୍ଡ ଗୁଳି। ସୁନା ବ୍ୟବସାୟୀଙ୍କୁ ଗୁଳି କରି ଲୁଟିନେଲେ ଟଙ୍କା ଓ ସୁନା। କଟକ ଜିଲ୍ଲା ଗାନ୍ଧୀ ଛକର ଶ୍ରୀଲକ୍ଷ୍ମୀ ଅଳଙ୍କାର ଦୋକାନୀ ମାଲିକ ଆଜି ରାତ୍ରି 9 ଘଟିକାରେ ନିଜର ସୁନା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଚୌଦ୍ୱାର ଗର୍ଲସ ହାଇସ୍କୁଲ ନିକଟରେ 3 ଜଣ ବ୍ୟକ୍ତି ଏକ ବାଇକ୍ରେ ଆସି ଦୋକାନୀ ଦେବେନ୍ଦ୍ର ମହାରଣାଙ୍କୁ ଗୁଳି କରି ତାଙ୍କଠାରୁ ସୁନା ଏବଂ ଟଙ୍କା ଲୁଟି ନେଇଥିବା ଦୋକାନୀଙ୍କ ବାପା ରବୀନ୍ଦ୍ର ମହାରଣା କହିଛନ୍ତି। ଦୁର୍ବୃତ୍ତଙ୍କ 2ଟି ଗୁଳି ସୁନା ଦୋକାନୀଙ୍କ ଗୋଡ଼ରେ ବାଜିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ମୋହମ୍ମଦ ଇସ୍ତିଆକ।
କ'ଣ ହେଲା ଘଟଣା ଘଟିଲା? ଆପଣ ତ ଉପସ୍ଥିତ ଥିଲେ?
ନାଇଁ, ପଛରେ ଥିଲି ମୁଁ।
କ'ଣ କେମିତି ଘଟଣା ଘଟିଲା?
ମୁଁ ଘଟଣା କ'ଣ ଦେଖିଲି କ'ଣ, ମୁଁ ଦେଖିନି, ଖାଲି ସେମାନେ ଗୁଳି ସାଉଣ୍ଡଟା ଶୁଣିକିନା ଆସିଲି। ସେ 3 ଜଣ ଥିଲେ। ଆଉ କେଉଁ ଗାଡ଼ି ଆଉ ମୁଁ ଏତେ ମାର୍କ କରି ମୁଁ ତ ଦେଖିଲି ତା ଗୋଡ଼ରୁ ରକ୍ତ ବାହାରୁଥିଲା। ମୁଁ ଭଲ ଅଛି ଯେ କଥାବାର୍ତ୍ତା ବି କରୁଥିଲା, ସେ ବି ଫୋନ୍ କରି।
କେତେଟା ଗୁଳି?
ନାଇଁ, ମୁଁ ଯାଉଥିଲି କ'ଣ, ସେମାନେ ତ ମୋ ଉପରେ, ମୁଁ ରହିଗଲି, ଦେଖିଲି ସାଉଣ୍ଡ ଶୁଣିକିନା ମୁଁ ରହିଗଲି, ମୋତେ ବାସ୍ ରହିଗଲି, ମୋତେ ମାଇଲେ ଆଉ କ'ଣ ଗୋଟେ ଗୁଳି ଆଉ।
ମାନେ ଆପଣଙ୍କୁ ବି ଆଟାକ୍ କରିଛନ୍ତି?
ହୁଁ।
ଆପଣଙ୍କର କ'ଣ ହେଇଛି?
କିଛି ହେଇନି, ଖାଲି ହାତରେ ବାଜି ପଳେଇଛି, ଖାଲି ସୁଇଟରରେ ବାଜି ସୁଇଟର କଣା କରି ପଳେଇଛି।
ତେବେ ସେ କ'ଣ ହେଇଛି?
ମୋ ନାଁ ରବୀନ୍ଦ୍ର ମହାରଣା। ଦୋକାନ 8:30 ପରେ ପରେ ମୁଁ ବନ୍ଦ କରିକିନା ଆସୁଥିଲି। ପୁଅ ଆଗେ ଆଗେ ଆସିଲା, ମୁଁ ତା ପଛେ ପଛେ ଆସୁଥିଲି। ସେ ଗାଡ଼ିରେ ବ୍ୟାଗ୍ଟି ରଖିକି ଆସିଲା, ଗାର୍ଲସ ସ୍କୁଲ ପାଖରେ ତାକୁ ଫାୟାରିଂ କରିକି ତା ବ୍ୟାଗ୍ ନେଇକି ପଳେଇଛନ୍ତି। ସିଏ କହିବା
ଯାହାକୁ ଫାୟାରିଂ କରୁଛନ୍ତି କ'ଣ ତାଙ୍କ ନାଁ?
ଦେବେନ୍ଦ୍ର ମହାରଣା।
ଦୋକାନ ବନ୍ଦ କରି ଆସୁଥିଲେ?
ଆଜ୍ଞା।
ଦୋକାନଟା କୋଉଠି?
ଦୋକାନଟା ଆହାର କେନ୍ଦ୍ର ସାମ୍ନା, ଶ୍ରୀ ଲକ୍ଷ୍ମୀ ଅଳଙ୍କାର।
ଗାନ୍ଧୀ ଛକ?
ଆଜ୍ଞା, ଗାନ୍ଧୀ ଛକ।
ହଁ, ଘରକୁ ଫେରୁଥିଲେ?
ହଁ, ସିଏ ସବୁଦିନ ପରି ସେମିତି ଆମେ ଆଗ ପଛ ହେଇକି ଆସୁ। ମୁଁ ଫୁଲ କିଣିକି ତା ପଛେ ପଛେ ଆସିଲା ପରେ ସିଏ ଏଠିକି ମୁଁ ଆସି ଦେଖିଲା ଲୋକ କ'ଣ ରୁଣ୍ଡ ହେଇଛନ୍ତି, ଦେଖିଲା ତାକୁ ଫାୟାରିଂ ହେଇଛି। ପୁଅ ପାଟିପତ୍ର ଶୁଭୁଛି, କହିଲା ବାବା ମୋତେ ଫାୟାରିଂ କରି ନେଇଗଲେ। ତା ଦୁଇ ଗୋଡ଼ରେ ବାଜିଛି ଗୁଳି। ଆଉ ସେ କହୁଛି 3 ଜଣ ଆସିଥିଲେ, ମୁଖା ଫୁକା ପିନ୍ଧିଥିଲେ, ଫାୟାରିଂ କରିକି ନେଇଥିଲେ, ଆଉ ବ୍ୟାଗ୍ ଫ୍ୟାଗ୍ ନେଇକିନା ଏ ବାଟେ ପଳେଇଲେ ଆଉ।
କ'ଣ ଥିଲା ପାଖରେ?
ତା ଦେହରେ ସୁନା।
କ'ଣ ହେବେ?
ମୋ ପୁଅ ହେବ।
ଆପଣ ତାଙ୍କ ପାଖରେ କ'ଣ ଥିଲା?
ତାପରେ ସୁନା ଥିଲା, ରୂପା ଥିଲା, ଟଙ୍କା ମଧ୍ୟ ଥିଲା।
ସବୁ ନେଇଯାଇଛନ୍ତି?
ଆଜ୍ଞା, ସେ ବ୍ୟାଗ୍ଟା ଟୋଟାଲ୍ ନେଇ ପଳେଇଛନ୍ତି ଫାୟାରିଂ କରିକି।
ତ କେତେ ଜଣ ଆସିଛନ୍ତି ବୋଲି ଦେଖିଥିଲେ?
3 ଜଣ ପୁଅ କହୁଛି, ସବୁ ମୁଖା ପିନ୍ଧିଥିଲେ, କ୍ୟାପ୍ ଲଗେଇଥିଲେ।
କୋଉଥିରେ, କେତେଟା ଗାଡ଼ିରେ?
ଗୋଟାଏ ଗାଡ଼ିରେ ଆଜ୍ଞା, ସେ ତ କହୁଥିଲା। କିନ୍ତୁ ତାର ପ୍ରତ୍ୟକ୍ଷଦର୍ଶୀ କଟକ ମେଡ଼ିକାଲ ପଠାଇ ଦେଇଛି।
ପୁଅଙ୍କର ଅବସ୍ଥା କେମିତି ଅଛି?
ଦୁଇ ଗୋଡ଼ରେ ତ ଗୁଳି ବାଜିଛି, ତାକୁ ନେଇକିନା ଅଲଗା ପ୍ରାଇଭେଟ୍ ଗାଡ଼ିରେ ପଠାଇ ଦେଇଛୁ। ସେ ବର୍ତ୍ତମାନ ସେଠି ଆଡ଼ମିସନ୍ ହେଇକିନା।
ପୁଅଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି କି?
ବଡ଼ ପୁଅ ଅଛି।
ପୁଅଙ୍କ ସାଙ୍ଗରେ ଆସିଲା ବେଳେ ଆଉ କିଏ କ୍ଷତ ଦେଇଛନ୍ତି?
ନାଇଁ, ସିଏ ତ ଏକୁଟିଆ ଆସେ, ମୁଁ ଆଜ୍ଞା ଆଗ ପଛ ହେଇକିନା ଆସୁ ଆଉ।
ଉକ୍ତ ସମୟରେ ତାଙ୍କ ପଛରେ ଆସୁଥିବା ଚୌଦ୍ୱାର ଗ୍ରାମର ଅନ୍ୟ ଜଣେ ବ୍ୟବସାୟୀ ମହମ୍ମଦ ଇସ୍ତିହାଜ ବିରୋଧ କରିବାରୁ ତାଙ୍କୁ ବି ଗୁଳି କରାଯାଇଥିଲା। ତେବେ ସେ ଅଳ୍ପକେ ବଞ୍ଚିଯାଇଥିବା କହିଛନ୍ତି। ଆହତଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲକୁ ପଠାଯାଇଥିବା ବେଳେ କଟକ କମିଶନରେଟ୍ ଡିସିପି ପ୍ରତୀକ ସିଂ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ଘଟଣାର ତଦନ୍ତ କରୁଛନ୍ତି। ଘଟଣା ଘଟିଥିବା ସ୍ଥାନରେ ପଡ଼ିଥିବା କୁଟା ଗୁଳି ଓ ରକ୍ତାକ୍ତ ସ୍ଥାନକୁ କର୍ଡନ କରାଯାଇ ରଖାଯାଇଥିଲା। ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ଆଗକୁ ନେଇଛନ୍ତି। ତଦନ୍ତ ପରେ ଘଟଣାରେ ସମ୍ପୃକ୍ତ ଅପରାଧୀଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି କଟକ ଡିସିପି।
ରାତି ପାଖାପାଖି 8:30 ହେଇଥିବ, ଆମକୁ ଗୋଟେ ଇନଫର୍ମେସନ୍ ଆସିଲା ଓଭର VHF କି ଏମିତି ଗୋଟେ ଘଟଣା ହେଇଛି। ଜଣେ ଦୋକାନୀ ଆମର ଚୌଦ୍ୱାର ଅଞ୍ଚଳରେ ଇଏ ଗର୍ଲସ ହାଇସ୍କୁଲ ପାଖରେ ତାର ଦୋକାନ ଅଛି, ଛୋଟା ସୁନା ଦୋକାନ କରିଛି। ସେ ତାର ଘରକୁ ଯେବେ ଫେରୁଥିଲା, ଗୋଟେ ବାଇକ୍ରେ କିଛି ଲୋକ ଆସିକି ତାକୁ ଅଟକାଇଛନ୍ତି, ତାରୁ ସୁନା ରୂପା ସବୁ ନେଇଯିବାକୁ ଚେଷ୍ଟା କରିଛନ୍ତି। ଯେବେ ସେ ରେଜିଷ୍ଟ କରିଛି, ସେ ସମୟରେ ତା ଉପରେ ସେମାନେ ବନ୍ଧୁକରୁ ଫାୟାରିଂ କରିଛନ୍ତି। ଆଉ ସେଟା ଏବେ ଆସର୍ଟେନ୍ ହେଇପାରିନି।
କେତେ ରାଉଣ୍ଡ ଗୁଳି?
ଲୋକ ଯିଏ ଅଛି ତାକୁ SCB ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଛି ଇମିଡ଼ିଏଟଲି ଖବର ପାଇକି, और ସେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛି, ଷ୍ଟେବଲ୍ ଅଛି। और ସେ ସବୁ ଖବର ଆମକୁ ମିଳିବ, କେତେ ରାଉଣ୍ଡ ଫାୟାରିଂ ହେଲା ଆଉ କେତେ ତାକୁ ରାଉଣ୍ଡ ବାଜିଛି, ଏସବୁ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ବ୍ୟବସାୟୀ ଯାହାଙ୍କୁ ଗୁଳି କରାଯାଇଛି ତାଙ୍କ ଅବସ୍ଥା
ସେ ଷ୍ଟେବଲ୍ ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଉଛି ଟାଇମଲି। ଯେହେତୁ ତାଙ୍କୁ ମେଡ଼ିକାଲକୁ ନିଆ ହେଇଥିଲା, ତ ସେ ଠିକ୍ ଅଛନ୍ତି। और ସେ ଯାହା ତାଙ୍କ ପରେ ଯେଉଁ ଆମକୁ ଇନଫର୍ମେସନ୍ ଦେବେ, ସେ ଉପରେ ଆମେ କାମ କରିବୁ। और କିଛି ଯାହା ଯାହା ଆମକୁ ଏବେ ଜଣାପଡ଼ୁଛି, ସେଇଟା ଆମେ ଦେଖୁଛୁ। ସେମାନେ ତାଙ୍କୁ ଇନଫର୍ମେସନ୍ ଦିଆଯାଇଛି, ସାଇଣ୍ଟିଫିକ୍ ଟିମ୍ ଏଠି ଆସୁଛି, କିଛି ସମୟ ଭିତରେ ସେ ପହଞ୍ଚିଯିବେ। और ଯେଉଁ ଏଠି ଯେଉଁ ଅଛି ଆମର ଏଭିଡେନ୍ସ, ସେଇଟା ସବୁ କଲେକ୍ସନ୍ କରାଯିବ। ପ୍ରପରଲି ଇନଭେଷ୍ଟିଗେସନ୍ କରିକି ଆମେ ଅତି ଶୀଘ୍ର କେସ୍କୁ ଡିଟେକ୍ସନ୍ କରିବାକୁ ଚେଷ୍ଟା କରିବୁ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।